ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଖି ଖୋଲିଲେ ନା? ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଖିରେ କେତେ ପାଣି ହେଉଛି, କାରଣ ମୁଁ ପିଆଜ ପତ୍ର କାଟୁଛି। ଦେଖନ୍ତୁ, ଆମ ଆଡ଼େ ସବୁ ଡଣ୍ଡି ବିକ୍ରି ହୁଏ, ପୁରା ଗଛ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ପିଆଜ ବାହାରିଥିଲା ଏଥର। ମୁଁ କାଟି ଏଡ଼େ ଏଡ଼େ ବଡ଼ ପିଆଜ। ପିଆଜ ପତ୍ର କାଟୁଛି। ମୁଁ ଖାଇଦେଇଛି ରୁଟି ଚା, ସେ ଖାଇଛନ୍ତି ରୁଟି ଅଣ୍ଡା ଭୁଜିଆ। କାଲି ରାତିରେ ହେଇଥିଲା, ସେଇଟା ଥିଲା, ସେ ଖାଇଛନ୍ତି। କ୍ରିସ୍ ଖାଇ, ପ୍ରିନ୍ସ ଖାଇଛି ପୁରୀ। କ୍ରିସ୍ ତ ଖାଇଛି ନର୍ମାଲ ଡେଲି ସେରେଲାକ୍। ଆଜି ହେଉଛି ବାର ରବିବାର, ସଣ୍ଡେ। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ସକାଳୁ ଯାଇକି ଆମେ ମାଟି ନେଇକି ଆଜି ଆସିଛୁ ଗଛ ଲଗେଇବି ବୋଲି। ଆଉ ଖିଆପିଆ ସାରିକି କଟାକଟି କରୁଛି। ଆଉ କ'ଣ ଟିକେ ଫୁଲକୋବି ତରକାରୀ କରିବି, ତାକୁ ଭାଜିବି। ପ୍ରିନ୍ସର ଅଣ୍ଡା ସିଝେଇ ଦେଇଛି। ଠିକ୍ ଅଛି, ମୁଁ କାଟୁଛି। ଆଜି ରହିଛି। ଆପଣମାନେ ପିଆଜ ପତ୍ର ଭଜା ହେବା ଛଡ଼ା କ'ଣ କାମରେ ଲାଗିପାରିବ, ମୁଁ ତ ଜାଣିନି। ଆମର କିନ୍ତୁ ବେଶୀ, ଆମର ତ କେବେ ଅଲଗା ମୁଁ କରିନି, ଖାଲି ଭଜା। ତାପରେ ଆଳୁ ବି ପକେଇବିନି, ସିଏ ଜମା ଆଳୁ ଖାଇବେନି, ଖାଲି ବାଛି ବାଛି ଖାଇଦେବେ। ମୋର କିଏ ସବୁ ଆଳୁ ଖାଇବ? ମୁଁ କହିଲି ଆଳୁ ବିଲକୁଲ ମୁଁ ପକେଇବିନି। ଏକାଥରେ କଟାକଟି କରି ନେଇ ଫୋପାଡ଼ିବି। ଝାଡ଼ୁ ବି ଏପର୍ଯ୍ୟନ୍ତ ଲଗେଇନି, ଘରଦ୍ୱାର ଝାଡ଼ୁ ଲଗେଇବି। ପାଣି ବି ଆଣିବାକୁ ଯିବାକୁ ପଡ଼ିବ। ରଖିଲୁ, ଖାଲି ପାଣି ବୋହି ପଡ଼ୁଛି। ଆମ ଆଡ଼େ ଖାଲି ମଝିଟା ବିକ୍ରି ହୁଏ, ପିଆଜ ଷଣ୍ଢାଟା। ଏଠି କିନ୍ତୁ, ଏଠି କ'ଣ, ଆମେ ଜାମ୍ମୁରେ, ରାଜସ୍ଥାନରେ ଏଠି ତିନି ଜାଗା ହେଇଗଲାଣି। ଏଠି ପୁରା ଗଛ। କିଲେ ଲେଖିଥିଲୁ, ସେ 800 କେତେ ଦେଇଛନ୍ତି। ଏ କେତେ ହବ? ଏତିକି ହେଇଯିବ ତ କମିଯାଏ। ଭଲ ଦେଖାଯାଉଛି। ନାକରୁ ଖାଲି ବୋହି ପଡ଼ୁଛି, ଆଖିରୁ ନାକରୁ ପାଣି। ପିଆଜ ପତ୍ର କାଟିଲାରୁ, ଥଣ୍ଡା ନୁହେଁ କିନ୍ତୁ ପତ୍ର କାଟିଲାରୁ ବହୁଛି। ତାପରେ କ୍ରିସୁର ସିଝା ପାଇଁ କାଟିବି। ଫେରେ କ'ଣ କାଟିବି? ଫୁଲକୋବି ତରକାରୀ କରିଦେବି ବୋଲି ଭାବୁଛି। ବେଶୀ ପ୍ରକାର କଲାବେଳକୁ ସେ ଖାଉନାହାନ୍ତି। ତିନି ଚାରି ପ୍ରକାର କରିଦେଲା ବେଳକୁ ସେ ଖାଉନାହାନ୍ତି। କୋବି ପତ୍ର ଆଉ ମୂଳା ପତ୍ର ଭାଜି ବୋଲି ଭାବୁଛି, ଦେଖିବା, ସମୟ ହେବନି ବୋଧେ। ମୋ ଝୁମୁଲି ଆସିଲା ଲୋ, ମୋ ଝୁମୁଲି ଆସିଲା ଲୋ, ମୋ ଝୁମୁ ଝୁମୁ କଲି, ମୋ ଝୁମୁଲି ଆସିଲା ଲୋ, ମୋ ଝୁମୁଲି ଆସିଲା ଲୋ। ମାମା, ପାପା, ବାଇ ବାଇ ବାଇ। ମୋ ଝୁମୁଲି ଆସିଲା ଲୋ। ହାଏ ହାଏ, ନମସ୍ତେ କରିଦିଅନି। ନମସ୍ତେ ଦେଖ, ନମସ୍ତେ। ତାଲି ନୁହେଁ, ନମସ୍ତେ। ମୁଣ୍ଡ ପକା ହାତ ନେଇପାରୁନି। ନମସ୍ତେ। ମୋ କେଶୁ ବଚ୍ଚା କି, ମୋ କ୍ରିସ୍ ବାବା କି, ମୋ ରିତ ପ୍ରିୟାଂଶୀ। କ୍ରିସ୍ କାଇ? ଏଇ ରେ କ୍ରିସ୍। କଢ଼େଇଟା ଭାଜିଲା ବେଳକୁ କ'ଣ ତ ଏଇପଟଟା ପୋଡ଼ିଗଲା। ହଁ, ଫୁଲକୋବି ଭାଜିକି ଥୋଇଛି। ଗୋଟେ ପିଆଜ ପତ୍ର ଭଜା ବସେଇଛି। ତ ପ୍ରିନ୍ସର ଗରମ, କ୍ରିସ୍ର ଗରମ ପାଣି ଅଛି, ସେଥିରେ କୋବି ନାଡ଼ି ଥିଲା, ମୂଳା ପତ୍ର, ସେଇଆକୁ ଭାଜିବି। ସେ କହିଲେ ତା ଭାଜିବି, ତରକାରୀ କରିବି। ବେଳ ବହୁତ ଟାଇମ୍ ହେଇଗଲାଣି। ତାପରେ ତାର ସିଝା ବସେଇବି କ୍ରିସ୍ର, ତାକୁ ବାହାର କରିବି ମୂଳା ପତ୍ରକୁ, କୋବି ନାଡ଼ିକୁ। ଆଉ ଚାଲନ୍ତୁ, ମୁଁ କରିଦିଏ, ଆପଣମାନଙ୍କ ସହିତ କଥା ହେବି। ଗାଧେଇନି ବି, ଲେଟ୍ ହେଇଗଲାଣି। ହାଏ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ସମୟ ହେଇଗଲାଣି 9ଟା 10 ଖଣ୍ଡ ହେଇଗଲାଣି। ଅଟା ଦଳୁଥିଲି, ଦେଖନ୍ତୁ। କିନ୍ତୁ ସିଏ କିଛି କରେଇଦେବନି, ଖାଲି କାଞ୍ଚି। କବାଟ ଲଗାଇଛି, ସେ ପଳେଇ ଆସିବ ବୋଲି, କିନ୍ତୁ ସେ ସେଇଠି କାନ୍ଦି ଆଖି ଭିତରୁ। ମୁଁ ସାଙ୍ଗେ ସାଙ୍ଗେ ଅଟା ଡବାରେ, ଫୁଲ୍ ଡବେ ଅଟା ଢାଳିଛି, 10 କିଲୋ ଅଟା। ସାଙ୍ଗେ ସାଙ୍ଗେ ଏରା କ'ଣ ହେଇଛି କି? ମୋ ଆଖି ତ ନାଲି ହେଇଛି, ସେଦିନ କମୁଛି ହଉଛି ତାର। ଆଜି ଡାହାଣ ପଟ ଆଖିଟା କ'ଣ ହେଇଛି, ନାଲି ହେଇଯାଇଛି। କ'ଣ ହେଲା ଲୋ?
କଣ ହେଇଛି? ଆପେଲ ଆସିଛି 2 କିଲୋ ଆଉ ଗୁଆଭା, ପିଜୁଳି, ଆମର ତ କୁହନ୍ତି ପେଡ଼ା, ସେଇଟା ଆସିକି। ଇଏ ତ କାଲି ପରିବା ଆସିଥିଲା, ଧଣିଆ ପତ୍ର ପିସ୍ ସବୁ ଟୁଙ୍କି ପକଉଛି। କ'ଣ ହେଲା? ଶୁଭୁଛି? ଓଇ ଓଇ ପାପା, ଶୁଭୁଛି? ଟିକେ ନିଅ ଲୋ, କେତେ କାନ୍ଦୁଛି ଠିଆ ହେଇକି ଏଠି। ଆଜି କଣ୍ଟା ଲାଗିକି ମୋ ଚୁଡ଼ିଦାର ଚିରି ଯାଇଛି। କଣ କାନ୍ଦିଲି, କାମ କରିପାରିବିନି। ଓଲୋ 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 ଓଲୋ, କିଛି କଲେଇ ଦବନି ମାମାକୁ, ଖାଲି ଅଛି ଏଠି, ଖାଲି ଅଛି। ଆ ଦେଖିବା କେମିତି ଆସିବ, ଆସିବ କେମିତି। ପେଣ୍ଟ ତ ପିନ୍ଧିଛି ଆଉ ମୁଁ ଲଙ୍ଗା ହେଇଛି, କିଛି କରେଇଦବନି। କଣ ଧଳା ଆସିଗଲା ମୋ ବାବା, କୁନି ବାବା ଆସିଗଲେ। ପାପା ସକ୍ସ ପିନ୍ଧିଲେନି କିଛି, ଟିକେ ହାଇ କହିଦେଲୁ। ହାଇ ହାଇ ହାଇ, ନମସ୍ତେ। କିଛି କହିନାହିଁ ଆଜି, ଖାଲି ବେଳେ ବେଳେ ଲୁଟି କରିଦେବ। ଗାଧୁଆବେଳେ ତରକାରୀ ସବୁ ଅଛି, ଏ ଫୁଲକୋବି ତରକାରୀ, ପିଆଜ ପତ୍ର ଭଜା, କୋବି ନାଡ଼ି ଭଜା, ଟମାଟୋ ଚକଟା ସବୁ ଥୁଆ ହେଇଛି। ଖାଲି ଭାତଟା ଯାହା ସରିଛି। ହେଇ ହେଇ ଚାଲିଲା ଢାଳିବା ପାଇଁ। କିଛି ରଖିଦବନି ଏ ଛୁଆ, ଏ ଛୁଆ କିଛି କଲେଇ ଦବନି ମାମାକୁ। ଆମେ ତ ଆକ୍ୱାଗାର୍ଡ଼ ଖରା ହେଇଯାଇଛି ବୋଲି ବାହାରୁ ତଳୁ ଯାଇ ପାଣି ନେଇକି ଆସୁ। ଆଜି ଲେଟ୍ ହେଇଗଲା ବହୁତ। ସେ ବାଲକୋନିରେ ଗଛ ଲଗାଉଥିଲି, ଆପଣଙ୍କୁ ଦେଖେଇବି, ଲେଟ୍ ହେଇଗଲା ସେଥିପାଇଁ। କିଛି ତ ଏ ବଚ୍ଚା କହୁଛି ମାମା କିଛି କାମ କରିବନି, ଖାଲି ତାକୁ ଧରିବ, ଖାଲି ଧର ନା। ହେଲେ କେଶୁ କେଶବ ଆଜି ମୋ ବଡ଼ ଛୁଆ କ'ଣ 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 କହୁଛି ବଚ୍ଚା? ବଚ୍ଚା କ'ଣ କହୁଛି କି ଲୁଟି କରିନାହିଁ। ଦେଖ, ସମସ୍ତେ ପଚାରିବେ ଇଏ କେତେ କଣ ଗନ୍ଦା ପୁଅ କି ତୁମର। ଆଜି ମୁଁ କଚରା ଫୋପାଡ଼ିବାକୁ ଗଲି ବି ସେପଟୁ କବାଟ ଦେଇ ଗଲି, କୁଆଡ଼େ ପଳଉଛି ଆଖି ପିଛୁଳାକେ। ଯା, ମୋ ଚାର୍ଜର ଆଜି ଟାଣି ଦେଇଛି, ତା ଭିତରୁ ସୁତୁଲି ବାଜିଛି। ଥଣ୍ଡା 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 ସେମିତି ଲାଗୁନି। ଆଜି ମୁଁ ବାହାରକୁ ଆଜି ଯାଇନି, ସବଜି ଲିଷ୍ଟ ସିଏ ଦେଇଛନ୍ତି, କହିଲେ ଯେ ବାହାରକୁ ଯିବା। ଆରେ ଏ ଦେଖନ୍ତୁ, ଦେଖିଲେ, ଦେଖନ୍ତୁ କୋଠି ଆଇଗଲା, ପଡ଼ିଯିବୁ। ଦେଖିଲେ କେତେ ବାଇଆଟା, କଣ କରିବୁ? ଶୁଭୁଛି? ଦେଖିବ, ଆସ ଜଲ୍ଦି। ଦେଖିଲେ କୋଉଠି ଚଢିଛି?
पापा नहीं आएंगे, मैं देखता हूँ क्या है।
ଏଇଟା ଓହ୍ଲେଇ ପଡ଼ିଲା।
कहाँ? बाप रे।
ସେ ଅଟା ଡବା ଉପରେ ଚଢି।
पापा आटा के डिब्बे के ऊपर चला है, ऊपर चल रहा है।
ଏତେ ବଦମାସ ଏଟା। ଓ ପ୍ରିନ୍ସ ଯେତିକି ଶାନ୍ତ, ଇଏ ସେତିକି ଗନ୍ଦା।
आई, इसका पैर कहाँ ये रहा।
ଅଟା ବାଲ୍ଟି ଖୋଲି ପାରିଲା।
हाय, फिर से चला।
ଦେଖ ଚଢୁଛି।
हाय, फिर से चला, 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 फिर से नीचे करे।
ଯା ତୁ ଯା, ପାଠ ପଢ ଦବ ବାବା।
किताब कहाँ है? किताब लाना, बोलना कौन सा है?
କହିଲେ କଥା ତାଳୁ କଣ ହେଇଯିବ, ଖପୁଡ଼ି ଖପୁଡ଼ି ବାହାରିଯିବ।
मामा, किताब दे पाओगे क्या?
पापा को बोलो बाबा, कितने बार उठ के जाओ।
लाओ ना, लाओ ना।
पापा को बोलो ना ले काची दिलू।
पापा, किताब कहाँ है?
ଭଳିଆ କୁଆଡ଼େ ଗଲା? ଗୋଡ଼ରେ ଝୁମକା ପିନ୍ଧିଲା ଗୋଟେ ଛୋଟ କରିବି ବୋଲି କରିବି।
मामा दे। मैं ऊपर वाला जो किताब रखा है वो उसका बात
କଣ ପିଲା ହେଇଛି ଖାଲି। ନା, ଚଢି ନାହିଁ ତା ଦେହରେ, ତା ଦେହରେ ଚଢି ନାହିଁ, ଖାଲି ଚଢୁଛୁ ତା ଦେହରେ। ପାପା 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 ଡାକିବୁ ଜାଣିଛ ପାପା। ଓ କଣ କହୁଛୁ ଲୋ? ଜଡା ଖାଲି ମାମା ପାପା ମନ ହେଲେ କହୁଛି, ଆମେ କହିଲେ କହୁନି। ମା ଆଜି ସକାଳୁ ବାଇ ବାଇ। କାଟିବ, ହାତ କାଟିବ। କେଶୁ କ୍ରିସ୍ ରେ, କ୍ରିସ୍ ନାଁ ହଉଛି ରିତ ପ୍ରିୟାଂଶୁ ଦାସ, ରିତ ପ୍ରିୟାଂଶୁ। ଚାଲ ଗନ୍ଦା ଲଡ଼କା, ଗନ୍ଦା ଲଡ଼କା ଏତେ ପରିଶ୍ରମ କରୁଛି, ଖାଲି ହଲ୍ଲା କରୁଛି। ଦେଖନ୍ତୁ, ତା ଭିତରେ ଅଟା ଭିତରେ ସେ ତେଲଟା ବସିଲା। ଠିକ୍ ଅଛି, ମୁଁ ରୁଟି କରିଦିଏ, ଆପଣମାନଙ୍କୁ ଶୋଇଲା ବେଳେ ଗୁଡ୍ ନାଇଟ୍ଟା କହିଦେବା। ଆଉ କ'ଣ? ଆମ ଗନ୍ଦା ଲଡ଼କାକୁ ତା କାଖେଇ ଧରି ରୁଟି କରିବାକୁ ପଡୁଛି। ଏଠି କାହାକୁ ଛୁଆ ଧରିବାକୁ ପାଇଁ ଭଲ ଲାଗେ? ବହୁତ ଲୋକ ଅଛନ୍ତି, ତାଙ୍କ ଛୁଆ ଧରିବା ପାଇଁ ବହୁତ ଭଲ ଲାଗେ। ନିଅନ୍ତୁ, ତାକୁ ଧରିବେ। ମୁଁ ଦେଇଦେଲି, ନିଅ। ଏ ସବୁବେଳେ ତା ମନ ଖାଲି କାଖ ହବ, ଖାଲି ଧରା ହବ ତା ସବୁବେଳେ ମନ। ନିଅନ୍ତୁ, କିଏ ଧରିବେ ନିଅନ୍ତୁ। ଦେଖନ୍ତୁ, ରୁଟି କରୁଛି ଏପଟରେ, ତା ସେପଟେ ଧରୁଛି। କ'ଣ କରିବା? ବାପା ତାକୁ ପାଠ ପଢ଼େଇଛନ୍ତି, ଭାଇଆକୁ ପଢ଼େଇ ଦବନି, ସବୁ ଟଣା ଟଣି କରିବ ଖାଲି। ସେ ଛେପ, ସେ ଛେପ କେମିତି ପକେଇ ଦେଖୁନ। ଗଗ ଯାଇଛି, କିଛି କରେଇ ଦଉନି, ଖାଲି କେଁ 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 ହଉଛି। ପ୍ରିନ୍ସ ପାଇଁ ଦିଟା ପରଟା କରିକି ଦେଇଦେବି। ନିଅନ୍ତୁ, କିଏ କାଖେଇବେ ତାକୁ ନିଅନ୍ତୁ, ନିଅନ୍ତୁ, ଧରିବେ କିଏ? ଆମ ଘର ପାଖରେ ବହୁତ ଲୋକ ଅଛନ୍ତି, ଛୁଆ ଧରିବାକୁ ସେମାନେ ବହୁତ ଭଲ ପାଆନ୍ତି। ମୁଇଁ ନେଇ ଦେଇଦେବି ମୋ ପ୍ରିନ୍ସକୁ, କିଏ ଧରିବ ନିଅ, ନିଅ, କିଏ ଧରିବ ଗଗ ପିଲାକୁ? ହଁ, ବୁଡ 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 ଗାଡ଼ି ଚଲାଉଛି, ବୁଲି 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 କରି ଗାଡ଼ି ଚଲେଇ ଦଉଛି। ଭାଗ୍ୟ ଖରାପ। କିଏ ଅଛି ଧରିବା ପାଇଁ? ତାର ଧରା ହେବାକୁ ବହୁତ ଇଚ୍ଛା, କିନ୍ତୁ ତା ମନ ତାକୁ ସବୁବେଳେ କିଏ ଗୋଟେ ଧରିଥାନ୍ତା ଏରକମ ନା ଲୋକେଶୁ। ଚୁଡ଼ା ପୋଡ଼ି ବି ଗଲା। କଣ କରିବୁ, ତାକୁ ଧରିକି କରିହଉନି। ମାଲୋ ମାଲୋ। ଠିକ ଅଛି, ଦେଖୁଛନ୍ତି, କିଏ ଧରିବେ ନିଅନ୍ତୁ। କିଏ ଧରିବାକୁ ଛୁଆ ଭଲ ପାଆନ୍ତି କମେଣ୍ଟ କରିବେ, ମୁଁ ତାଙ୍କୁ ଦେଇଦେବି ଛୁଆଟାକୁ, ଧରିବେ ସେ। ସେ କ୍ୱାର୍ଟରରେ ଥିଲାବେଳେ ଯାଇ ଟିକେ ଧରୁଥିଲେ ସେଠି, ଏଠି କେହି ଧରୁନାହାନ୍ତି। ସେଠି ଧରନ୍ତି, ସେ ଆର ମମି ଯିଏ ସେ ଧରନ୍ତି। କାଲି ସବଜି ପାଖକୁ ବି ନେଇକି ଯାଇଥିଲି ବି, ସେ ଧରିଥିଲେ। ହଁ, ବୁଡୁରୁ ବୁଡୁରୁ କରୁଛୁ କେମିତି କାକ ପିଲା? ତେଲ କଣ ବୋହୁଛି ଖାଲି। ଆରେ, ହାତ କଣ ଯାଉଛି। କେତେ ସମୟ ଧରିବ ମଣିଷ ଗଗ ପିଲାଟାକୁ? ରୁଟି କରିବି ଖାଲି, ତରକାରୀ ଗୁଡ଼ା ଖାଲି ଗରମ କରିବି। ପ୍ରିନ୍ସର ଦୁଇଟା ପରଟା କରିକି ଦେଇଦେବି, କାମ ସରିବ। ଖାଇବି ଦେବୁ। ସେ ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି। ମୁଁ ତ ଚାହା ପିଇଥିଲି, ବିସ୍କୁଟ ଦୁଇଟା ଖାଇଛି, ସେ କିଛି ଖାଇନାହାନ୍ତି। ପ୍ରିନ୍ସ କ'ଣ ଆଗେ ବିସ୍କୁଟ ଖାଇଥିଲା, ତାପରେ ଆପେଲ ଖାଇଥିଲା, ସେ କିଛି ଖାଇନାହାନ୍ତି। ତା ଦେହଟା ଭଲ ନାହିଁ, ପୁଣି କମର ବଥା ହେଉଛି, ପେଟ ଗ୍ୟାସ୍ ହେଉଛି। ସେ ଭିଟାମିନ୍ D3 ଖାଇଲା ବେଳକୁ ତାଙ୍କ ପେଟ ଗ୍ୟାସ୍ ହେଉଛି। ଠିକ୍ ଅଛି, ମୁଁ ରୁଟି ସେକିଦିଏ। ସେ କିଛି କଥା କରିଦେବନି, ଖାଲି ବୁଡୁର ବୁଡୁର କରୁଛି, କିଛି କଥା କଲେଇ ଦେବନି।